ଆଜି ଆମେ ବନେଇବା ଚିତଉ ପିଠା। ଚିତଉ ପିଠା ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ। ଚିତାଲାଗି ଅମାବାସ୍ୟାରେ ଏହି ପିଠାକୁ ବନାଯାଇଥାଏ। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଭାବରେ ଜାଲିଦାର ହେଇଛି ଏବଂ ବହୁତ ନରମ ଦେଖାଯାଉଛି। ପୁରା ଦିନସାରା ଏମିତି ନରମ ହେଇକି ରହିବ ଯଦି ଏଇ ପ୍ରୋସେସରେ ଆପଣ ପିଠା ବନେଇବେ। ନମସ୍କାର, ମୁଁ ସଜିତା, ଆପଣଙ୍କୁ ସ୍ୱାଗତ କରୁଛି ସଜିତାସ୍ ଲଞ୍ଚ ବକ୍ସକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ନେଇଛି ଅରୁଆ ଚାଉଳ। ଏଇଟା ନର୍ମାଲ ଅରୁଆ ଚାଉଳ, ଯେଉଁଥିରେ ଆମେ ଭାତ ରୋଷେଇ କରୁ ସେଇଟା। ବାସମତୀ ରାଇସ୍ରେ ମଧ୍ୟ ଆପଣ ବନେଇ ପାରିବେ। ଚାଉଳକୁ 2ରୁ 3 ଥର ମୁଁ ଧୋଇକି ଓଭରନାଇଟ୍ ବତୁରେଇକି ରଖିଥିଲି। ଏବେ ଦେଖନ୍ତୁ, ସେଇ ଚାଉଳକୁ ଛାଣି ଦେଇଛି, ଏକ୍ସଟ୍ରା ପାଣି ତା'ର ବାହାରି ପଡ଼ିଛି। ଏବେ ମୁଁ ନଡ଼ିଆ କୋରା ଦେବି 1.5 କପ୍। ଗୋଟେ କପ୍ ଚାଉଳରେ ମୁଁ 1.5 କପ୍ ଦେଇଛି ନଡ଼ିଆ କୋରା। ନଡ଼ିଆ କୋରାକୁ ଆପଣ ଅଧିକ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ଜାର୍ରେ ନଡ଼ିଆ ଆଉ ଚାଉଳକୁ ମିଶାଇକି ଭଲ ଭାବରେ ଚିକଣ କରିକି ବାଟିକି ଆଣିବା। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ମୁଁ ଟିକେ ବି ପାଣି ଦେଇନି। ପ୍ରଥମେ ଏମିତି ବାଟିବା, ତାପରେ ଆମେ ପାଣି ଦେବା। ଏଇଠି ଦେଖନ୍ତୁ, ଅଧା ବଟା ହେଇଯାଇଛି। ଟିକେ ମିଶାଇ ଦେବା, ତଳେ ଚାଉଳ ଲାଗିଥିବ ତାହା ଉପରକୁ ବାହାରି ଆସିବ। ଏବେ ମୁଁ ଦେବି ଗୋଟେ କପ୍ ପାଣି। ଯେଉଁ କପ୍ରେ ମୁଁ ନଡ଼ିଆ ଦେଇଥିଲି, ସେଇ କପ୍ରେ ମୁଁ ପାଣି ଆଡ଼୍ କଲି। ପାଣି ସବୁବେଳେ ଅଳ୍ପ ଅଳ୍ପ କରିକି ଦେବେ, ଯାହାଫଳରେ ପାଣି ହେବନି ଆଉ ପିଠା ଭଲ ବନିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏକଦମ ଚିକଣ ହେଇକି ବଟା ହେଇଛି। ଏବେ ମୁଁ ଗୋଟେ ପାତ୍ରକୁ ଏହି ବ୍ୟାଟରକୁ ବାହାର କରିଦେଉଛି। ଦେଖନ୍ତୁ, ଏବେ ଏଇ ଜାର୍କୁ ଧୋଇକି ଆଉ କିଛି ପାଣି ଆଡ଼୍ କରିଦେଉଛି। ଟୋଟାଲ୍ ମୁଁ 1.5 କପ୍ ପାଣି ଦେଇଛି। ଭଲ ଭାବରେ ମିଶାଇ ଦେବା। ଚିତଉ ପିଠା ବ୍ୟାଟରକୁ ଅଧିକ ମୋଟା କିମ୍ବା ଅଧିକ ପତଳା କଲେ ପିଠାଟି ଭଲ ହୋଇନଥାଏ। ଏତିକି ପତଳା ରଖିବେ, ପିଠା ବହୁତ ବଢ଼ିଆ ଭାବରେ ହେବ। ଏବେ ଆମେ ଲୁଣ ଦେବା। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି, ଗୋଟେ ଚାମଚ। ଲୁଣକୁ ଦେଲା ପରେ ଭଲ ଭାବରେ ଆମେ ମିଶାଇ ଦେବା। ଆପଣ ଯଦି ମିଠା ଚିତଉ ବନାଇବା ପାଇଁ ଚାହୁଁଥିବେ, ତାହେଲେ ଏହି ସମୟରେ ଚିନି ମଧ୍ୟ ଆଡ଼୍ କରିଦେବେ। ପିଠା ମୁଁ ସାଙ୍ଗେ ସାଙ୍ଗେ ବନେଇବି, ସେଥିପାଇଁ ମୁଁ ଏଥିରେ ଇନୋ ଆଡ଼୍ କରିବି। 2ରୁ 3 ଘଣ୍ଟା ରେଷ୍ଟ ଦେଇକି ଆପଣ ପିଠାକୁ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଚିମଟା ଦେଇଛି ଇନୋ, ୟାଠୁ ଅଧିକ ଦେବେନି କେବେ ବି। ଗୋଟେ କପ୍ ଚାଉଳ ପାଇଁ ଗୋଟେ ଚିମଟା ଇନୋ ବହୁତ ଭଲ ଭାବରେ ପିଠା ହେଇଥାଏ। ୟାଠୁ ଅଧିକ ଦେଲେ ପିଠାର ଟେଷ୍ଟ ଆସେନି। ଦେଖନ୍ତୁ, ଭଲ ଭାବେ ଏମିତି ମିଶାଇ ଦେବା। ଏବେ ଆମେ ପିଠା ବନେଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଭାରି କଢ଼େଇ ଗୋଟେ ନେଇଛି ରସର। ସେଥିରେ ମୁଁ ଅଳ୍ପ କିଛି ତେଲ ଦେଇଛି। ତେଲ କିମ୍ବା ଘିଅ ନେଇପାରିବେ ଆପଣ। ଏବେ ବ୍ୟାଟରକୁ 2 ବଡ଼ ଚାମଚ ଆମେ ଦେବା, ଦେଇକି ଟିକେ ଏମିତି ବୁଲେଇଦେବା। ଏବେ ମୁଁ ଗୋଟେ ଘୋଡ଼ଣୀ ନେଇଛି, ଘୋଡ଼େଇ ଦେବା। ଘୋଡ଼େଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ରେ କଲେ ପିଠା ଜମାରୁ ତଳ ଆଡ଼ୁ ଲାଗିବନି ଆଉ ଭଲ ଭାବରେ ସିଝିଯିବ। ଏ ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଏଇଠି ପାଣି ଦେଉଛି। 2ରୁ 3 ଚାମଚ ଆମେ ଏମିତି ପାଣି ଦେଇଦେବା, ଯାହାଫଳରେ ସେଇ ବାଷ୍ପରେ ଆମର ପିଠାଟି ବହୁତ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏବେ ବାହାର କରିକି ଦେଖିବା କେତିକି ସିଝିଛି ଆମର ପିଠା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠାଟି ହେଇଯାଇଛି, ପୁରା ସିଝି ବି ଯାଇଛି ଆଉ କଢ଼େଇରୁ କେମିତି ଛାଡ଼ି ବି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜାଲିଦାର ପିଠା ହେଇଛି। ପୁଣି ସେମିତି ଆଉ ଗୋଟେ ପିଠା ବନେଇକି ଦେଖାଉଛି ଆପଣଙ୍କୁ। ଅଧା ଚାମଚ ତେଲ ଦେବା। ତେଲ ଦେଇ ସାରିଲା ପରେ ଏମିତି ଟିକେ ଏପଟ ସେପଟ ତେଲକୁ ଲଗେଇଦେବା। ତାପରେ 2 ବଡ଼ ଚାମଚ ଆମେ ବ୍ୟାଟର ଦେବା। ପୁଣି ହାଲକା ଟିକେ ଏମିତି ବୁଲେଇଦେବା। ତାପରେ ଘୋଡ଼ଣୀ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ କୁକ୍ କରିବା। ଗୋଟେ ମିନିଟ୍ ହେଲା ପରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି ଆଉ ଜାଲିଦାର ହେଇଛି, ଯେହେତୁ ଆମେ ଇନୋ ଦେଇଥିଲେ। ଆପଣ ଇନୋ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଅଧଘଣ୍ଟାରୁ ଘଣ୍ଟେ ଆପଣ ଏମିତି ବ୍ୟାଟରକୁ ରଖିଦେବେ, ଏମିତି ଜାଲିଦାର ହେଇଯିବ। ଦେଖନ୍ତୁ, ଗୋଟେ କପ୍ ଚାଉଳରେ କେତେ ସାରା ପିଠା ହେଇଛି ଆଉ ବହୁତ ସୁନ୍ଦର ଭାବରେ ଫୁଲିଛି ଆଉ ବହୁତ ନରମ। ଏହି ପ୍ରୋସେସ୍ରେ ପିଠା ବନେଇଲେ ପିଠାଟି ବହୁତ ଜାଲିଦାର ବନିଥାଏ ଆଉ ବହୁତ ନରମ ବନିଥାଏ। ଦେଖନ୍ତୁ, ଏଇ ପିଠାକୁ ଆପଣ କ୍ଷୀର ସାଙ୍ଗରେ, ତରକାରୀ ସାଙ୍ଗରେ କିମ୍ବା ଚଟଣି ସାଙ୍ଗରେ ଖାଇପାରିବେ।
ବହୁତ ଭଲ ଲାଗିଥାଏ। ଚିତଉ ପିଠା ଆପଣଙ୍କୁ କେମିତି ଖାଇବାକୁ ଭଲ ଲାଗେ ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।